ଭବାନୀ ଦେବାଂଶୀ ବିଶ୍ୱନାଥ ପ୍ରିୟା ସୀତା। ଘର ଦଶଟା କରଳସ୍ୟ ମା ମୁଣ୍ଡମାଳା ବିଭୂଷଣ। ରୁଦ୍ରାଣୀ ତାରିଣୀ ତାରା ମହେଶୀ ଭବବଲ୍ଲଭା। ଜଗଧାତ୍ରୀ ପ୍ରିୟ ଜୟ ମା ନାରାୟଣୀ ନମସ୍ତୁତେ। ଜୟ ଜୟ ମା, ଜୟ ଜୟ ବାଣୀ। ତୋର ଚରଣରେ ଭକତି କରି, ତୋର ଚରଣରେ ଭକତି କରି ପୂଜୁଛନ୍ତି ଆଜି ଏ ନର ନାରୀ। ମାଲୋ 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 ମାଲୋ, ସୁଖ ଶାନ୍ତି ମୁକ୍ତି ଦେବୁ ଆଦ୍ୟ ଶକ୍ତି, ସୁଖ ଶାନ୍ତି ମୁକ୍ତି ଦେବୁ ଆଦ୍ୟ ଶକ୍ତି। କିରଣ କରେ ମାଗୁଣି ସିଂହ ବାହିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଧରଣୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଧରଣୀ। ଆଲୋ ଏ ବଉଳ, ସମୟ ସ୍ୱଳ୍ପ, ଆଉ ବିଳମ୍ବ କର ନାହିଁ ଲୋ। ସଳ ସଳ ମଥୁରାଟାକୁ ଚାଲିଯିବା।
ଚାଲ ଗୋ ବଉଳ।
ଧରଲ ଧରଲ ସହି ଦହି ହାଣ୍ଡି କେ ଧର, ସାଳ ସାଳ ଯିବା ସର୍ବେ ହୁଅ ବାହାର। ଧରଲ ଧରଲ ସହି ଦହି ହାଣ୍ଡି କେ ଧର, ସାଳ ସାଳ ଯିବା ସର୍ବେ ହୁଅ ବାହାର। ରାଜା ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ରାଜା ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ଗୋପର ଗୌଡୁଣୀ ରାଧିକା ରାଣୀ ସଙ୍ଗେ ସଖୀ ନାରୀ। ମଥୁରା ହାଟ ଯିବା ଗୋ ଚାଲି, ଚାଲୁଥିବା ଫିରି ଫିରି। ଲାକୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ଲାକୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ସର୍ବେ ହୁଅଲ ବାହାର। ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ସମସ୍ତେ ନିଜ ନିଜର ପସରା ଧରି ବାହାରି ପଡିଲ।
ହଁ ଗୋ ବଉଳ।
ଚାଲ ସଳ ସଳ ମଥୁରାଟାକୁ ଚାଲିଯିବା ଗୋ ବଉଳ।
ଚାଲ ଗୋ ବଉଳ। ହେ ଗୋପ ନାରୀ, ହେ ଗୋପ ନାରୀ, ଯିବାଲ ମଥୁରା ପୁରୀ।
ଦେଖିଲଣି, ଦେଖିଲଣି, ଏ ଯମୁନା କେମିତି ଦୁଇ କୂଳ ଖାଲି ବହି ଯାଉଛି ନା ବଉଳା? ଆଲୋ ସହି, ସ୍ନାନ କଲା ବେଳେ ଯମୁନା ନଈ ତା ଭିତରେ ପଡି ନଥିଲା? ଏ ବଉଳ, ଘାଟ ପଡୁଛି, ଘାଟିଆ ସେପଟେ ଅଛି। ଏ ବଉଳ, ଜଣେ ଜଣେ କରି ଠାକୁର ନିଶ୍ଚୟ ଆସି ଆମକୁ ପାର କରିଦେବ ଲୋ।
ହଁ ଗୋ ବଉଳ।
ଏ ସହି, ଦେଖି ତମେ ଥରେ ସେ ନାଉରିକକୁ ଡାକିଲା।
ମୋ ଡାକିଲେ ଆସିବ।
ନିଶ୍ଚୟ ଆସିବ ଲୋ ବଉଳ।
ହଇ ହେ ତରାଇହାର ପୁଅ, ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଛୁ। ତମେ ଶୀଘ୍ର ଶୀଘ୍ର ଏ କୂଳକୁ ନାବ ଆଣ। ଆମେ ଘାଟରେ ଗୋପାଙ୍ଗନା ମାନେ ଡାକୁଛୁ, ମଥୁରା ହାଟକୁ ଦଧି ନେଇକି ଯିବୁ। ତମ ନାବ କୂଳକୁ ଆଣ, କେଉଟ ନନା? ଗୋପପୁର ଛାଡ଼ି ସର୍ବା ଗୋପ ଗଇ ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରି। ଆଉ ଏ ନାଉରି, ଭୁଲି କାଏଁ ଗଲୁ? ହେ ତୁଇ ଧୋକା ମକୁ ନାଇଁ ଦେବୁ, ହେ ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁର ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ରେ, ଦହି ଆମର ବରବାଦ କରିଦେଲୁ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରି।
ତମେ ତାହେଲେ ହେଲେ କଣ କରିବା, ସମୟ ଆମକୁ ସାଥ ନଦେଲେ ବି ଆମକୁ ଆମର କଳା ପ୍ରଦର୍ଶନ କରିବାକୁ ପଡିବ। ତ ଦର୍ଶକ ବନ୍ଧୁ, ଆମର ଏଇ ଅଭିନବ କଳାକାର ମାନଙ୍କର କଳା ପ୍ରଦର୍ଶନ ଅତି ଉଚ୍ଚ କୋଟିର। ତେଣୁ ଆମ ପାଖରେ ସମୟ ନାହିଁ, ଆମକୁ ସମୟ ସାଥ ଦଉନି। ତେଣୁ ଗୋପୀ ମାନେ ଆସିଛ ପାର ହବା ପାଇଁ ନା, ତ ପାର ହବ ଯେ ତୁମେ ଏଭଳିଆ ଏମିତି ରାତି ପୁହାଇ ଦେଲେ ବି ନାବିକ ଶୁଣିବ ନାହିଁ, କାରଣ ସେ ଟିକେ ଟୋକା ନାବିକ, ବୁଝିପାରିଲ ନା ନାଇଁ? ତ ସେଇ ହିସାବରେ ତମେ ସମ୍ବଲପୁରୀ ପଦେ ଗାଇଲ। ଏଇଟା ହେଲା ଆମର ୟଙ୍ଗ ମାଷ୍ଟରଙ୍କ ପାଇଁ। ଏବେ ଆମର ବୟସ୍କ ଅଛନ୍ତି, ବୁଜୁର୍ଗ ଅଛନ୍ତି, ପଦେ ତାଳ ଛାନ୍ଦ ହଉ କି ଚମ୍ପୁରୁ ପଦେ ପଦେ, ତାପରେ ଗୋଟେ ପଦେ ପୁରୁଣା ଦଣ୍ଡ ସ୍ୱର ଡାକିବ, ଅପର ପକ୍ଷ କବର୍ତ୍ତା ଆସିକି ପହଞ୍ଚିବ। ଠିକ ଅଛି?